ZEE5 app download करें और देखें पूरे एपिसोड बिल्कुल फ्री।
ଅପା, ଅପା, ଆପଣଙ୍କ ସହିତ ଟିକେ କଥା ଥିଲା।
ମୋ ପାଖରେ କୋଉ ବିଷୟରେ?
ଏଇ ଯେଉଁ ରଜ ଆସୁଛି, ସେ ରଜ 3 ଦିନରେ କ'ଣ କ'ଣ ହୁଏ ଟିକେ ଜାଣେ।
ଗୋଟେ କାମ କର, ତମେ ଭାଉଜକୁ ପଚାରି ଦିଅ ନା।
ଆଚ୍ଛା, ହଉ, thank you. ମା, ଗୋଟେ କଥା ପଚାରିବାର ଥିଲା।
ହଁ ବାବା, କୁହ କ'ଣ?
ଏଇ ରଜ 3 ଦିନରେ ଏ ଘରେ, ମାନେ ଏଇ ଯେଉଁ ଘରେ କ'ଣ କ'ଣ ହୁଏ? ଆକ୍ଚୁଆଲି ଅଞ୍ଜନ ଭାଇ ମୋ ଉପରେ ସବୁ ଦାୟିତ୍ୱ ଲଦେଇ ଯାଇଛନ୍ତି ତ, ସବୁ ଡେକୋରେସନ୍ କରିବା ପାଇଁ ଯାହା ବି କିଛି, ତ ମୁଁ ଜାଣିପାରୁନି, ଟିକେ ମୋତେ କହିବେ କି?
ସେ
ତାଙ୍କୁ କ'ଣ ପଚାରୁଛ? ମୁଁ କହୁଛି, ଏ ବର୍ଷର ରଜ ସେଲିବ୍ରେସନ ବିଷୟରେ ସେ କିଛି ଜାଣିନାହାନ୍ତି।
ବାବା, ଯା, ତା ସାଙ୍ଗରେ କଥା ହେଇଯା।
ଠିକ୍ ଅଛି, thank you. Anjan ଭାଇ କହିଲେ ଆପଣ କିଛି ପ୍ଲାନିଂ କରିଛନ୍ତି।
ଅଞ୍ଜନ କହିଲା?
ହଁ।
ତାପରେ ବି ଯାଇ ତମେ ଅପା ମାକୁ ପଚାରୁଥିଲ?
ମୁଁ ଭାବିଲି କାଳେ ସମସ୍ତଙ୍କର କିଛି ଅଲଗା ଅଲଗା ପ୍ଲାନ୍ ଥିବ।
ବେଶୀ ଭାବନି, ଭାବିବା ପାଇଁ ମୁଁ ଅଛି ଏଠି। କେବଳ ପ୍ଲାନିଂ ମୁଁ କରେ, ଆଉ କେହି କରନ୍ତିନି। ଆଉ ଯଦି ମୁଁ ନ କରେ, ସେ ପ୍ଲାନିଂ ହୁଏନି। ଚାଲ ବସ। କ'ଣ କହୁଥିଲ? ରଜ 3 ଦିନରେ କ'ଣ କ'ଣ ହେବ?
ହଁ।
ପେନ୍ ଅଛି ପାଖରେ?
ହଁ।
ହଁ, ଫର୍ଷ୍ଟ ଅଫ୍ ଅଲ୍ ଆମର is that clear? ଏବେ କୁହ, ମୋ ପ୍ଲାନିଂ କେମିତି ଲାଗିଲା?
ମୋତେ ଭଲ ଲାଗିଲାନି।
What?
ମାନେ ବହୁତ ବହୁତ ଭଲ ଲାଗିଲା। ଆଚ୍ଛା, ଏତେ ସବୁ ଆରେଞ୍ଜମେଣ୍ଟ କେତେବେଳେ ହେବ?
ହବ ନୁହେଁ, ହେଇସାରିଛି।
What, ହେଇସାରିଛି?
ୟେସ୍, ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀକୁ ଏସବୁ କାମ ଦିଆହେଇଛି ଆଣ୍ଡ ସେମାନେ A to Z ସବୁ କରିଦେବେ।
ମାଉସୀ, ତମର ସବୁ ଆରେଞ୍ଜମେଣ୍ଟ ରେଡ଼ି ତ?
ସବୁ ରେଡ଼ି।
ଅଞ୍ଜନ ବେଟା, ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଆମେ ଆମ ହିସାବରେ ଆମ ଘରେ ଦୋଳି ବାନ୍ଧି ରଜ ପାଳି ଆସୁଛେ। ମତେ କାହିଁ ଲାଗୁନି ଖାଲି ଲୋକ ଦେଖାଣିବା ପାଇଁ ଏମିତି ସବୁ କରିବା କ'ଣ ଠିକ୍ ହବ?
ମା, ଏସବୁ ଲୋକ ଦେଖିବା ପାଇଁ ହେଉନି। ଏସବୁ କରିବା ପଛରେ ଅନେକ କିଛି କାରଣ ଅଛି।
କାରଣ? କି କାରଣ ବାବା?
ସେସବୁ ମୁଁ ପରେ କହିବି। ଏବେ ମୁଁ ବହୁତ ବ୍ୟସ୍ତ ଅଛି, ପରେ କହିବି। ମାଉସୀ, ତମର ଏଥିପାଇଁ କେତେ ଏକ୍ସପେକ୍ଟେଡ଼ ବଜେଟ୍ ରଖିଛ?
50,000।
ଇଏ ଭାଉଜ।
50,000 ଟଙ୍କା?
ହଁ ମା, ପିଲାମାନଙ୍କ ଖୁସି ପାଇଁ ଏ 50,000 କିଛି ନୁହଁ। ଆଉ ତା ଛଡ଼ା ମୁଁ ଏତେ କାମ କରୁଛି କାହା ପାଇଁ? ପିଲାମାନଙ୍କ ଖୁସି ପାଇଁ ନା। ଶେଖର, ନିଅ 50,000।
ଆଉ ଯଦି ଅଧିକା କିଛି ଦରକାର ହୁଏ ତାହେଲେ ମୁଁ ଅଫିସରୁ ଫେରିଲା ବେଳେ ପେମେଣ୍ଟ କରିଦେବି। ଓକେ?
ଆରେ ତୁ ଏ ଟଙ୍କା ଶେଖରକୁ କାହିଁକି ଦଉଛୁ? ସବୁ ଆରେଞ୍ଜମେଣ୍ଟ ମୁଁ କରିଛି, ତ ଫାଇନାଲ କାମ ସରିଲା ପରେ ମୁଁ ପେମେଣ୍ଟ କରିଦେବି। ଯଦି ଏ ପେମେଣ୍ଟ ତୁ ଶେଖରକୁ ଦଉ, ସେ ବିଚାରା ହଇରାଣ ହେଇଯିବ, ସେ କିଛି ବୁଝିପାରିବନି।
ଓକେ, ଯେଉଁଟା ତୁମକୁ ଠିକ୍ ଲାଗିବ ସେଇଟା ତୁମେ କର। ମା, ମୁଁ ତାହେଲେ ଆସୁଛି।
ଆରେ ବାବା ରହ, ଖାଇନୁ ପରା, ଖାଇକି ଯା।
ହଁ ଅଞ୍ଜନ, ମୁଁ ଜଳଖିଆ ତିଆରି କରିସାରିଛି, ଟିକେ ଖାଇକି ଯା।
ହଁ।
ଅପା, ମୁଁ ବର୍ତ୍ତମାନ ବହୁତ ବ୍ୟସ୍ତ ଅଛି। ଆଉ ବାକି ରହିଲା ଜଳଖିଆ କଥା, ମୁଁ ବାହାରେ ବ୍ରେକଫାଷ୍ଟ କରିନେବି। ଓକେ?
ଅପା ମା, ଅପା ମା, ଅପା ମା, ଆସ। ଆରେ ବାପା ପା ଯାଉଛନ୍ତି, ତାଙ୍କୁ ସେ କଥାଟା କୁହ।
ଇସି, ମୁଁ ତ ପୁରାପୁରି ଭୁଲି ଯାଇଛି। ର, ଏ ଅଞ୍ଜନ, ଟିକେ ଶୁଣିଲୁ ବାବା।
କୁହ।
ଅଞ୍ଜନ, ଅର୍ପିତା ମୋତେ କହିବା ପାଇଁ କହିଥିଲା, ମୁଁ ନା ଭୁଲି ଯାଇଥିଲି।
କି କଥା?
ଅର୍ପିତା ଚାହୁଁଥିଲା କି ତୁ ଆଜି ଅଫିସ୍ ଯାନା, ଆଜି ପୁରା ଦିନଟା ଆମ ସାଙ୍ଗରେ ରଜ ସେଲିବ୍ରେଟ୍ କର।
ଅର୍ପିତା ମୋତେ କହିବା ପାଇଁ ତମକୁ ଏ କଥା କହିଛି କାହିଁକି? ସିଏ ତ ମୋତେ ଏ କଥା ଡାଇରେକ୍ଟ କହିପାରିଥାନ୍ତା।
ହଁ,
ସେଇ କଥା କହିବା ପାଇଁ ତ କାଲି ରାତିରେ ଦିଦି ଆଉ ମୁଁ ତମ ପାଖକୁ ଯାଇଥିଲୁ, କିନ୍ତୁ ତମେ ତ କହିଲ ଯାହା କହିବାର ଅଛି ଅପା ମାଙ୍କୁ କୁହ ବୋଲି।
ଶୁଣ, ଶୀଘ୍ର ଯା, ରେଡ଼ି ହେଇଯା, ଆଜି କିଛି ଗୋଟେ ସ୍ପେଶାଲ ହେବାକୁ ଯାଉଛି।
ଏ ସ୍ପେଶାଲଟା ପୁଣି କ'ଣ?
ଅଞ୍ଜନ ପୁଣି ସ୍ପେଶାଲ?
ହଁ, ଏବେ ମୁଁ ଯାଉଛି। ସେଲିବ୍ରେସନ୍ ହେବା ପୂର୍ବରୁ ମୁଁ ତମମାନଙ୍କ ପାଖରେ ଥିବି। ଓକେ? ଆଉ ଆମେ ସମସ୍ତେ ମିଶି ଦିନସାରା ଖୁବ୍ ଏନ୍ଜୟ କରିବା। ଠିକ୍ ଅଛି? ଶୁଣ, ଏବେ ମୋର ବହୁତ ଲେଟ୍ ହେଇଗଲାଣି, ମୁଁ ଆସୁଛି। ବାଏ।
ବାଏ ପାପା। ଧେତ୍ତେରିକିନି, ପାପା ତ ପଳେଇଲେ। ପାପା,
ଏକ ସେଇଠି ଛିଡ଼ା। ତୋ ପାପା କାମରେ ଯାଉଛି, ଆଉ ପଛରୁ ଡାକିବା ବହୁତ ଖରାପ ଅଭ୍ୟାସ। କ'ଣ ପାଇଁ ଡାକୁଥିଲୁ ତାକୁ? ଆଁ?
ପାପା ମତେ ହ୍ୟାପି ରଜ କହିନାହାନ୍ତି।
ଆସ ଅପା, ଆସ, ଏଇଠି ବସ। ଅପା, ମୁଁ ମାନୁଛି ଆମ ସମୟ ଏବେ ଭଲ ଚାଲିନି, ପୁରା ଘରଟା ଏବେ ଦୁଃଖରେ ବୁଡ଼ିକି ଅଛି। ଆଉ ଆମେ ଏ କଥା ବି ଜାଣିଛେ ଭାଇ ଠିକ୍ ହେବା ପର୍ଯ୍ୟନ୍ତ ଆମକୁ ଏ ଦୁଃଖ ଭିତରେ ବଞ୍ଚିବାକୁ ପଡ଼ିବ। କିନ୍ତୁ ସବୁ ପରେ ବି ରଜଟା ଆସିଛି ବରଷକେ ଥରେ, ଆଉ ସେଇଥିପାଇଁ ତ ତମ ଦିଅର ଆଜି ସକାଳୁ ଆମ ପାଇଁ ଏସବୁ ଆଣିଛନ୍ତି।
ଏଇଟା ତମର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।